ରାଜ୍ୟରେ 11ରୁ ଖୋଲିବ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ। ଜୁନ୍ 10 ଯାଏଁ ଚାଲିବ କ୍ଲାସ୍। ମାର୍ଚ୍ଚ 16ରୁ 31 ମାର୍ଚ୍ଚ ଯାଏଁ ୟୁଜି ସେମିଷ୍ଟର ପରୀକ୍ଷା ନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି। ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ମାଟ୍ରିକ ପରୀକ୍ଷା ନେଇ ବଡ଼ ଘୋଷଣା। ଏ ବର୍ଷ 80 ମାର୍କର ହେବ ପରୀକ୍ଷା। ଓଏମ୍ଆର୍ରେ 50 ନମ୍ବର ଅବଜେକ୍ଟିଭ, 30 ମାର୍କର ରହିବ ସବଜେକ୍ଟିଭ ପ୍ରଶ୍ନ। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ସ୍କୁଲ ସହ ଖୋଲିବ ହଷ୍ଟେଲ। କୋଭିଡ ମୁକାବିଲା ଦିଗରେ ଆଗକୁ ବଢ଼ିଲା ଭାରତ। କରୋନା ଟିକା କୋଭିସିଲ୍ଡ ଓ କୋଭାକ୍ସିନ୍ ବ୍ୟବହାର ପାଇଁ ଗ୍ରୀନ୍ ସିଗ୍ନାଲ। ଚୂଡ଼ାନ୍ତ ଅନୁମତି ଦେଲେ ଡିସିଜିଆଇ। ଟିକା ପ୍ରସ୍ତୁତିକାରୀ ପ୍ରତିଷ୍ଠାନ ଓ ବୈଜ୍ଞାନିକଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାହାଙ୍ଗାରେ ବିଜେପି ନେତାଙ୍କୁ ହତ୍ୟା ଘଟଣା, 12 ଜଣଙ୍କ ନାଁରେ ଏତଲା। ଆସିଲା ଆଇନ ମନ୍ତ୍ରୀଙ୍କ ନାଁ। ପ୍ରତାପ ଜେନା କହିଲେ, ଦୋଷୀ କିପରି ଗିରଫ ହେବେ ନିଜେ ଦୃଷ୍ଟି ଦେବେ। ବିଜେପି କହିଲା, ଯାହା କହିଲେ କରି ଦେଖାନ୍ତୁ ମନ୍ତ୍ରୀ। ଘଟଣାକୁ ନିନ୍ଦା କରିବା ସହ ନିରପେକ୍ଷ ତଦନ୍ତ ଦାବି କଲା କଂଗ୍ରେସ। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ 39 ଦିନରେ। ଥଣ୍ଡା ବର୍ଷା ମଧ୍ୟରେ ବିକ୍ଷୋଭ ଜାରି। ଆସନ୍ତାକାଲି କେନ୍ଦ୍ର ସରକାର ଓ କୃଷକ ସଂଗଠନ ଭିତରେ ପୁଣି ଆଲୋଚନା। ଦାବି ପୂରଣ ନହେଲେ ଟ୍ରାକ୍ଟର ମାର୍ଚ୍ଚ କରିବାକୁ ଚାଷୀଙ୍କ ଚେତାବନୀ। ଲଣ୍ଡନରେ ଶ୍ରୀମନ୍ଦିର ନିର୍ମାଣ ନାଁରେ ବେଆଇନ ପାଣ୍ଠି ସଂଗ୍ରହ ଅଭିଯୋଗ। ୱେବସାଇଟ୍ରେ ବିଜ୍ଞାପନ ସହ ଦିଆଯାଇଛି ବ୍ୟାଙ୍କ ଆକାଉଣ୍ଟ ନମ୍ବର। ବିଭିନ୍ନ ମହଲରୁ ନିନ୍ଦା। ତଦନ୍ତ ପାଇଁ ସିଂହଦ୍ୱାର ଥାନାରେ ଏତଲା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଏବଂ 9 ମାସ ପରେ ଭକ୍ତ ଭଗବାନର ମିଳନ। କୋଭିଡ କଟକଣାରେ ଶ୍ରୀମନ୍ଦିରରେ ଆରମ୍ଭ ହେଲା ସାଧାରଣ ଦର୍ଶନ। ପୁରୀ ବାହାରୁ ଆସୁଥିବା ଭକ୍ତଙ୍କ ପାଇଁ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଭୁବନେଶ୍ୱରରେ ବି ଆଜିଠୁ ଖୋଲିଲା ମନ୍ଦିର। ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି ରାଜଧାନୀବାସୀ।